ଭିଜିଲାନ୍ସ ଜାଲରେ ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ରାସ୍ତା ଗୃହ ନିର୍ମାଣ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ ଯାହା ସୂଚନା ରହୁଛି, ୯ଟି ସ୍ଥାନରେ ଛାପା ମାରୁଛି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ରହିଛନ୍ତି ଭୁବନେଶ୍ୱର ନିରଦ ପଟ୍ଟନାୟକ। ନିରଦ ପଟ୍ଟନାୟକ, ଆପଣଙ୍କ ପାଖରେ କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା? ଏନେଇ ରେଡ୍ ତ ଚାଲିଛି, ଆଉ କ'ଣ ଅପଡେଟ୍?
ଦେଖନ୍ତୁ, ଆମେ ତ ତୋପା ହେଇଯାଇଛୁ ଏ ସୁନା ଗହଣାକୁ ଦେଖିକି। ଆମର ଦର୍ଶକମାନଙ୍କ ମଧ୍ୟ ଦେଖନ୍ତୁ, ଇଏ ଗୋଟେ ସୁନା ଗହଣାର ଦୋକାନ ପାଲଟିଛି। ଆପଣ ଦେଖନ୍ତୁ, ତାରାପ୍ରସାଦଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଯୋଉ ରେଡ୍ କରୁଛି, ଇଏ ହେଉଛି ସେଇ ଦୃଶ୍ୟ ଯୋଉଥିରେ ବିଭିନ୍ନ ପ୍ରକାର ସୁନା ଗହଣା, ପ୍ରାୟ 2 କେଜି ଓଜନର ସୁନା ଗହଣା ହବ ଏବଂ ରୂପା ଥାଳି। ଇଏ ଦେଖନ୍ତୁ, ଇଏ ହେଉଛି ସବୁ ରୂପା ଥାଳି। ରୂପାର ଥାଳି ସହିତ ବିଡ଼ା ବିଡ଼ା ଟଙ୍କା, ବିଡ଼ା ବିଡ଼ା ଟଙ୍କା ଏ ଘରୁ ବାହାରିଛି। ଯିଏ ପୂର୍ବତନ ମୁଖ୍ୟଯନ୍ତ୍ରୀ ଅଛନ୍ତି ତାଙ୍କର ଘରୁ। ଇଏ ହେଉଛି ଫରେନ୍ ଟଙ୍କା, ଇଏ ହେଉଛି ବିଦେଶୀ ମୁଦ୍ରା, ବିଦେଶୀ ମୁଦ୍ରା ମଧ୍ୟ ରହିଛି। ଆଉ ଯୋଉ ଘଣ୍ଟା ରହିଛି, ପ୍ରାୟ 50ରୁ ଉର୍ଦ୍ଧ୍ୱ ଦାମୀ ଘଣ୍ଟା ଏଠାରେ ଥୁଆ ହେଇଛି ଏବଂ ହୀରା ଅଳଙ୍କାର ଥୁଆ ହେଇଛି। ଏବଂ ତା ସହିତ ଦେଖନ୍ତୁ, ଏ ଯୋଉ ହୀରା ଅଳଙ୍କାର ଥୁଆ ହେଇଛି, ହୀରା ଅଳଙ୍କାର ମଧ୍ୟ ଆ ଭିତରେ ଅଛି। ବିଭିନ୍ନ ଯୋଉ ସୁନା ଗହଣା ଆମେ ଦେଖାଉଛୁ, ଏ ସୁନା ଗହଣା ଦେଖି ପୁରା ତାଜୁବ ହେଇଯାଇଛି ଭିଜିଲାନ୍ସ ବିଭାଗ। ଯିଏ ରହିଛନ୍ତି ଏଡିଜି ଯଶୱନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟର ଯୋଉ ଅର୍ଡର ଉପରେ ଏ ଭିଜିଲାନ୍ସ ବିଭାଗ ଆଜି 9ଟି ସ୍ଥାନରେ ତାରାପ୍ରସାଦଙ୍କର ଯିଏ ପୂର୍ବତନ ମୁଖ୍ୟଯନ୍ତ୍ରୀ ଥିଲେ ରାସ୍ତା ଓ ଗୃହ ନିର୍ମାଣର, ତାଙ୍କ ଘରେ ତାଙ୍କର 9ଟି ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି। ଏବଂ ଆମେ ରହିଛୁ ନୟାପଲ୍ଲୀର ଯୋଉ ଆପାର୍ଟମେଣ୍ଟ ତାଙ୍କର ଥିଲା, 103 ଆପାର୍ଟମେଣ୍ଟ ନମ୍ବର, ସେଥିରେ ଅର୍ପଣା ଆପାର୍ଟମେଣ୍ଟ, ସେଠି ରହିଛୁ। ଏବଂ ଏ ଯୋଉ ଦେଖୁଛନ୍ତି, ଦେଖନ୍ତୁ, ରୂପା କଏନ୍ ରହିଛି, ଯୋଉ ବିଦେଶୀ ମୁଦ୍ରା ରହିଛି ଏବଂ ଯୋଉ ସବୁ ରୂପା ସହିତ ରୂପା ଥାଳିରେ ସେ ଖାଉଥିଲେ। ଏଭଳି ଆପଣ ଦେଖନ୍ତୁ, ସବୁ ରୂପା ଥାଳି ଏଠାରେ ସଜେଇ ହେଇକି ରହିଛି। ସିଏ ବା ଆମେ ସାଧାରଣତଃ କଦଳୀ ପତ୍ର କିମ୍ବା ଯୋଉ ଷ୍ଟିଲ୍ ବାସନରେ ଖାଉ, ବାବୁ ରୂପା ଥାଳିରେ ଖାଉଥିଲେ। ଏବଂ ଇଏ ଯୋଉ ରହିଛି ସବୁ ଗୋଲ୍ଡ କଏନ୍ ରହିଛି, ଗୋଲ୍ଡ କଏନ୍ ସହିତ ଏ ଯୋଉ ସୁନା ଗହଣା ଆପଣ ଦେଖୁଛନ୍ତି, ପ୍ରାୟ 2 କେଜି ଓଜନର ସୁନା ଗହଣା ଏବଂ ଯୋଉ ହୀରା ମାଳ ରହିଛି, ଏ ହୀରା ମାଳକୁ ଦେଖିଲେ ଆଖି ଖୋସି ଯାଉଛି। ଏବଂ ସେ ଯୋଉ ରହିଛି ବିଦେଶୀ ମୁଦ୍ରା ରହିଛି, ବିଦେଶୀ ମୁଦ୍ରା ସେ ନିଶ୍ଚିତ ଭାବରେ ବିଦେଶ ଯାଇଛନ୍ତି ପରିବାରକୁ ନେଇକି ଏବଂ ତାଙ୍କର ପାସପୋର୍ଟ ମିଳିଛି ଏବଂ କେଉଁ ଜାଗାରେ କେତେ ସମ୍ପତ୍ତି ମିଳିଛି ତାକୁ ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ ବିଭାଗ। ଏବଂ ପୁରା ତନ୍ନ ତନ୍ନ କରି ଆପଣ ଦେଖନ୍ତୁ, ଭିଜିଲାନ୍ସ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି ପୁରା ଲାଗି ପଡ଼ିଛନ୍ତି। ଯେଉଁ ରହିଛି ଫିକ୍ସ ଡିପୋଜିଟ୍ ରହିଛି, ଫିକ୍ସ ଡିପୋଜିଟ୍ ଏବଂ ପ୍ରାୟ 8ରୁ 10ଟି ବ୍ୟାଙ୍କର ଚେକବୁକ୍ ମିଳିଛି ଏବଂ ତା ସହିତ ଯେଉଁ ରହିଛି ବିଭିନ୍ନ ବ୍ୟାଙ୍କର ଯେଉଁ କେତେ ଡିପୋଜିଟ୍ ରହିଛି ବିଭିନ୍ନ ବ୍ୟାଙ୍କରେ ତାକୁ ବର୍ତ୍ତମାନ ଅନୁଧ୍ୟାନ କରାହେଉଛି। ଏଟିଏମ୍ ରହିଛି, ଏଟିଏମ୍ ମଧ୍ୟ ଦେଖାହେଉଛି। ଏବଂ ଏ ଯେଉଁ ଘରେ ରହିଛି ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ବିଭିନ୍ନ କାଗଜପତ୍ର ଏବଂ ଯେଉଁ ରହିଛି କେତେ ଫ୍ଲାଟ୍ କିଣିଛନ୍ତି, କାରଣ ବାବୁଙ୍କର ଫ୍ଲାଟ୍ କିଣିବାର ଗୋଟେ ମୋହ ଥିଲା, ସେ ଫ୍ଲାଟ୍ ସବୁ କିଣିଛନ୍ତି। ଏବଂ ସେ ଫ୍ଲାଟ୍ରେ ଯେଉଁ ନୟାପଲ୍ଲୀରେ 3ଟି ଫ୍ଲାଟ୍ରେ ତାଙ୍କର ଘର ରହିଛି ଏବଂ ତା ସହିତ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଜମି କାଗଜପତ୍ର ରହିଛି, ଯାହାକୁ ବର୍ତ୍ତମାନ ତଦାରଖ କରୁଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ। ଏବଂ ଏ ହେଉଛି ପୁରା ଦୃଶ୍ୟ ଯେ ଯେଉଁ ରହିଛନ୍ତି ତାରାପ୍ରସାଦଙ୍କର ଯେଉଁ ରହିଛି ଘର ରହିଛି, ସେ ଘର ଭିତରେ ଯେତେବେଳେ ଚାଲିଛି ରେଡ୍ ଚାଲିଛି, କେଉଁ ବାକ୍ସରେ କେତେ ଟଙ୍କା ରହିଛି, କେଉଁ ବାକ୍ସରେ କେତେ କାଗଜପତ୍ର ରହିଛି ଏବଂ ଏଲ୍ଆଇସିରେ ସେ କେତେ ଡିପୋଜିଟ୍ କରିଛନ୍ତି ତାକୁ ମଧ୍ୟ ବର୍ତ୍ତମାନ ଚେକ୍ ଚାଲିଛି। ଏବଂ ଚେକ୍ ଚାଲିବା ପରେ ଇଏ ହେଉଛି ଟଙ୍କା ମେସିନ୍। ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କା ମିଳିଛି। ଟଙ୍କା ମେସିନ୍ ଯେତେବେଳେ ଆସିଛି ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଅଧିକ ଟଙ୍କା ମିଳିଛି। ତାକୁ ଗଣତି କରିବା ପାଇଁ ଏ ମେସିନ୍ ଆସିକି ପହଞ୍ଚିଛି। ଆଉ ଇଏ ହେଉଛି ସବୁ ବ୍ୟାଙ୍କର ଯେଉଁ ଏଟିଏମ୍, ଏ ଏଟିଏମ୍ ଦେଖନ୍ତୁ, ପ୍ରାୟ 20ଟି ବ୍ୟାଙ୍କର ଏଟିଏମ୍ ଏବଂ ବିଭିନ୍ନ ଯେଉଁ ରହିଛି କାଗଜପତ୍ର ମିଳିଛି, ମୋବାଇଲ ମିଳିଛି, ସେ ମୋବାଇଲ କାଗଜପତ୍ର ଏବଂ ଦୁଇଟି ଗାଡ଼ିର ଚାବି ମିଳିଛି। ସେ ଚାବିକି ମଧ୍ୟ ଆମେ ଦେଖିବା, ଯେଉଁ ଗାଡ଼ି ଚାବି ମିଳିଛି, ତଳେ ଗାଡ଼ି ଥୁଆ ହେଇଛି, ଆମେ ଗାଡ଼ି ଦେଖେଇବୁ କିଛି ସମୟ ପରେ, ଏ ଗାଡ଼ି ଦେଖେଇବୁ। କିନ୍ତୁ ଯେଉଁ ଭିଜିଲାନ୍ସ ଅଧିକାରୀମାନେ ଏଠି ଯେହେତୁ ଏ ଯେଉଁ କାଗଜପତ୍ର ଚାଲିଛି ଯାଞ୍ଚ, ସେ ଯାଞ୍ଚ ପରେ ସ୍ପଷ୍ଟ ହେଇପାରିବ ତାଙ୍କର କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏବଂ ଏ ଦେଖନ୍ତୁ, ବର୍ତ୍ତମାନ ଆହୁରି ମାନେ ଯୋଡ଼ିଏ ଗାଡ଼ି ନୁହଁ, ଅନେକ ଗାଡ଼ି ରହିଛି ତାଙ୍କର, ଦାମୀ ଗାଡ଼ି ପ୍ରାୟ ଆମେ ଦେଖିଲୁଣି 5ଟି 6ଟି ଦାମୀ ଗାଡ଼ି ଏବଂ ବାଇକ୍ ସ୍କୁଟି ହେଇ 3ଟି ରହିଛି ଏବଂ 5ଟି ଦାମୀ କାର୍ ରହିଛି। 5ଟି ଦାମୀ କାର୍ ଭିତରେ ଏ ଯେଉଁ ତଳେ ରହିଛି, ବେସମେଣ୍ଟରେ ଯେଉଁ କାର୍ ଗୁଡ଼ିକ ରହିଛି, ସେ କାର୍ ଗୁଡ଼ିକ ଦେଖିଲେ ଜଣାପଡ଼ିବ ଯେ ସବୁ ଯେଉଁ କାର୍ ରହିଛି ସେ ସବୁ କାର୍ ସେ ନିଜେ ବ୍ୟବହାର କରୁଥିଲେ, ପରିବାର ଲୋକ ବ୍ୟବହାର କରୁଥିଲେ। ତେଣୁ ନିଶ୍ଚିତ ଭାବରେ କୁହାଯିବ ପ୍ରାୟ ବର୍ତ୍ତମାନ ସୁଦ୍ଧା 10 କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଲାଣି। ଆଉ କେଉଁଠି କ'ଣ କ'ଣ ସେ ରଖିଛନ୍ତି, କ'ଣ କ'ଣ ରହିଛି ତାଙ୍କର, ଇଏ ହେଉଛି ଯେଉଁ ଆମେ ଟିକେ ଦେଖେଇବା ତାଙ୍କର ରହିଛି ତଳେ ଆମର ଯେଉଁ ଘର ରହିଛି, ଘର ସାଜସଜା ଦେଖେଇବା। ଏ ଘର ସାଜସଜାରୁ ଆପଣ ଜାଣିପାରୁଥିବେ ଯେ ବାବୁଙ୍କର କିଭଳି ଥିଲା ଯେଉଁ ଘରର ବ୍ୟବସ୍ଥା ଏବଂ ସିଏ କିଭଳି ଗୋଟେ ମହା ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତାଉଥିଲେ। ଏବଂ ଯେତେବେଳେ ସିଏ ମୁଖ୍ୟ ଯନ୍ତ୍ରୀ ଥିଲେ, ନିଶ୍ଚିତ ଭାବରେ ଯେଉଁ ରହିଛି ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ସେ ତାରାପ୍ରସାଦ, କେତେ ବର୍ଷ ହେଲା ସିଏ ଚାକିରି କେଉଁଠୁ ଆରମ୍ଭ କରିଥିଲେ, କେଉଁ କେଉଁ ଜାଗାରେ ସିଏ ରହିଥିଲେ, ଯେଉଁ ତାଙ୍କର ଜୀବନ କାଳ ଭିତରେ କେଉଁ କେଉଁ ଜାଗାରେ ସିଏ କେଉଁ ପୋଷ୍ଟରେ ରହିଥିଲେ, ସେ ସବୁକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତ ଚଢ଼ଉ କରୁଛି। ତ ଆମେ ଟିକେ ଏପଟେ ଦେଖେଇବୁ, ଏଇ ଯେଉଁ ଟିଭି ସୋରୁମ୍ ଅଛି ଦେଖନ୍ତୁ, ୟା ଉପରକୁ ଆସିନି ଭିଜିଲାନ୍ସ ଆସିନି। ଇଏ କିଭଳି ସାଜସଜା ରହିଛି, ଯେଉଁଠିକି ଜଣେ ରାଜା ମହାରାଜା ଯେଉଁଭଳି ଭାବରେ ଜୀବନ ବିତାନ୍ତି, ସେଇଭଳି ଭାବରେ ଏ ତାରାପ୍ରସାଦ ତାଙ୍କର ଜୀବନ କାଳ ଭିତରେ ତାଙ୍କର ଜୀବନ ବିତାଉଥିଲେ। ଏବଂ ତାଙ୍କର ଯେଉଁ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଜି ସକାଳ 4:30ରୁ ଯେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ରେଡ୍ କରିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଆଉ କ'ଣ କ'ଣ ବାହାରିବ, କେତେ ଫ୍ଲାଟ୍ ଆଉ କିଣିଛନ୍ତି ଭୁବନେଶ୍ୱରରେ, କେତେ ପ୍ଲଟ୍ କିଣିଛନ୍ତି, କେତେ ଟଙ୍କାର LIC bond ତାଙ୍କ ନାଁରେ ଡିପୋଜିଟ୍ ଅଛି, କେତେ ବ୍ୟାଙ୍କରେ ତାଙ୍କର ରହିଛି ଯେଉଁ ଡିପୋଜିଟ୍ ରହିଛି, କେତେ ଟଙ୍କା ସେ ଡିପୋଜିଟ୍ କରି ରଖିଛନ୍ତି ଏବଂ ଆଉ କ'ଣ ଘରୁ ମିଳୁଛି, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ପ୍ରଥମ ପ୍ରେସ୍ ରିଲିଜ୍ ଆସିବ ଭିଜିଲାନ୍ସ ବିଭାଗର, ସେତେବେଳେ ସ୍ପଷ୍ଟ ହେବ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଏ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି।
କିନ୍ତୁ ନିରଦ, ଆପଣ ଯେଭଳି ଭାବେ ଦେଖାଉଥିଲେ, ତ ଗୋଟିଏ ଫ୍ଲାଟ୍ର ଦୃଶ୍ୟ ଆପଣ ଦେଖାଉଛନ୍ତି, ଯେଭଳି ଭାବେ ଇଏ ସୁନା କଥା କୁହନ୍ତୁ, ହୀରା ହାର ଏବଂ ପାସବୁକ୍ କୁହନ୍ତୁ, ATM card, ଅନେକ କିଛି ଆପଣ ଦୃଶ୍ୟ ଦେଖାଉଛନ୍ତି, ଇଏ ତ ବାହାରିଲାଣି, କିନ୍ତୁ ଏତେ ଦିନ ହେଲାଣି ଇଏ ଧରା ପଡୁନଥିଲେ କେମିତି? ଆପଣ କହୁଥିଲେ ପୂର୍ବ ବୁଲେଟିନ୍ ଯେଭଳି ଭାବେ କହୁଥିଲେ ଯେ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା, ସେଭଳି ଟାର୍ଗେଟରେ ମଧ୍ୟ ସେ ରହିଥିଲେ ନିରଦ।
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ଭିଜିଲାନ୍ସ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଖୋଲା ହାତ ଯେକୌଣସି ଜାଗାରେ ଚଢଉ କରିବା ପାଇଁ ଦେଇଛି। ଆପଣ ଦେଖନ୍ତୁ, ଆଉ ଟିକେ ଦେଖେଇବି।
ଓକେ।
ଇଏ ହେଉଛି ଜମିବାଡ଼ି କାଗଜପତ୍ରର ଯେଉଁ ଫାଇଲ, ଏ ଫାଇଲ ଭିତରେ ଯେଉଁ ଗୋଟିଏ ଗୋଟିଏ ଫାଇଲ ବର୍ତ୍ତମାନ ଭିଜିଲାନ୍ସ ଦେଖିବ, ଏ ଫାଇଲରେ କେତେ ଜମି ସବୁ ରହିଛି, କେତେ କାଗଜପତ୍ର ରହିଛି, ଏ ସବୁକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରିକି ଦେଖିବ ଏବଂ ଦେଖିବା ପରେ ଏଥିରୁ ଆସିବ। ଆପଣ ଯେମିତି କହୁଥିଲେ ଯେ କେତେ ବର୍ଷ ହେଲା ଇଏ ବାବୁ ଖାଉଥିଲେ ଏବଂ ତାଙ୍କ ବିଷୟରେ କାହିଁ କେହି ଜାଣିପାରୁନଥିଲେ। ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଯିଏ ରହିଛନ୍ତି ରାସ୍ତା ଓ ଗୃହ ନିର୍ମାଣ ମନ୍ତ୍ରୀ, PWD ମନ୍ତ୍ରୀ ଯିଏ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଯେକୌଣସି ବ୍ୟକ୍ତି, ଯେକୌଣସି ସରକାରୀ କର୍ମଚାରୀ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଆସେ, ତା ବିରୁଦ୍ଧରେ ଆମେ ଭିଜିଲାନ୍ସକୁ ଖୋଲା ହ୍ୟାଣ୍ଡ ଦେଇଛୁ।
ହୁଁ ହୁଁ
ସିଏ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଲୋକ ହେଉ, ଯିଏ ହେଉନା କାହିଁକି, ତା ଉପରେ ଚଢ଼ାଉ କରିବେ। ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ପ୍ରମାଣ ମିଳେ, ତାକୁ ନିଶ୍ଚିତ ଭାବରେ ଯଦି ଆଉ ଆଜି ଇଏ 2 ଦିନ ଲାଗିବ, ଆମେ ଯେତିକି ସମ୍ପତ୍ତି ଦେଖିଲୁଣି ବର୍ତ୍ତମାନ, ଇଏ 2 ଦିନ ଲାଗିବ ଭିଜିଲାନ୍ସକୁ ପରିଶ୍ରମ କରିବା ପାଇଁ। 2 ଦିନ ପରେ ନିଶ୍ଚିତ ଭାବରେ ତାରାପ୍ରସାଦ ଗିରଫ ହେବେ, ଗିରଫ ହେଇ ଜେଲ ହାଜତକୁ ଯିବେ ବୋଲି ଏହା ଥୟ। କାରଣ ଆମେ ଅତୀତରେ ଦେଖିଛେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଯାହାର ସମ୍ପତ୍ତି ବାହାରିଛି ସିଏ ଗିରଫ ହେଇଛନ୍ତି। ତେଣୁ ଇଏ ଯେତେବେଳେ 9 କୋଟିରୁ 10 କୋଟି ଟଙ୍କା ଭିତରେ ବର୍ତ୍ତମାନ ସମ୍ପତ୍ତି ବାହାରିଲାଣି, ଆହୁରି ବଢ଼ିପାରେ, ଇଏ ଆହୁରି ଅଧିକା ହେଇପାରେ।
ହୁଁ
ବାବୁଙ୍କର ଫ୍ଲାଟ୍ କିଣିବା, ସୁନା ଗହଣା କିଣିବାର ଗୋଟେ ସଉକ ଥିଲା। ତେଣୁ ସେ ସଉକ ଭିତରେ ଏ ଯେଉଁ ଦୋକାନ, ଯଦି କହିବା ଯେ ବଡ଼ ବଡ଼ ଯେଉଁ ପ୍ରତିଷ୍ଠିତ ଦୋକାନ ଅଛି, ସିଏ ଏ ଘର ଭିତରେ ସେ ସୁନା ଦୋକାନର କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ କହିଲେ, ମାନେ ଆମେ ଯାହା କହୁଛେ।
ହୁଁ।
ତେଣୁ ଏ ବାବୁଙ୍କର ଆହୁରି କେତେ କୋଟି ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି, ତାକୁ ପରବର୍ତ୍ତୀ ଅବସ୍ଥାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରେସ୍ ଆସିଲେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ପ୍ରିୟଙ୍କା।
ଓକେ, ପ୍ରେସ୍ ରିଲିଜ୍ ଆସିବା ପରେ ଇଏ ସ୍ପଷ୍ଟ ହେବ ଯେ ଆଉ କେତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ନିରଦ, ଯେଭଳି ଭାବେ ପୂର୍ବରୁ ମଧ୍ୟ ମୁଁ ପଚାରୁଥିଲି ଆପଣଙ୍କୁ ଯେ ଅନ୍ୟ କେଉଁ କେଉଁ ସ୍ଥାନରେ, ମାନେ ରାଜ୍ୟ ବାହାରେ ଯେଭଳି ଭାବେ କ'ଣ ସମ୍ପତ୍ତି ଠୁଳ କରିଛନ୍ତି, ସେ ଦିଗରେ ଯେତେବେଳେ ଚଢାଉ କରାଯିବ, ତାକୁ ନେଇ ଚଢାଉ କରାଯିବ, ହୁଏତ ଇଏ ସମ୍ପତ୍ତିର ପରିମାଣ ଦେଖିଲେ ନିଶ୍ଚୟ ସମସ୍ତେ ତାଜୁବ ହୋଇପଡ଼ିବେ।
ନିଶ୍ଚିତ ଭାବରେ ମୁଁ ଆଉ ଥରେ ଟିକେ ସେ ସୁନା ଗହଣାକୁ କହିବି, କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଦେଖେଇବା ପାଇଁ ସେଇ ସୁନା ଗହଣା ଯେ ଆପଣ ଯେମିତି କହୁଛନ୍ତି, ଯେତେବେଳେ ବିଦେଶୀ ମୁଦ୍ରା ବାହାରିଛି, ଯେତେବେଳେ ହୀରା ହାର ବାହାରିଛି, ଯେତେବେଳେ ଗୋଟିଏ ଯୋଡ଼ିଏ ଘଣ୍ଟା ନୁହଁ, ମଣିଷ ଜୀବନରେ ଗୋଟିଏ ଯୋଡ଼ିଏ ଘଣ୍ଟା ପିନ୍ଧେ, କିନ୍ତୁ 100ରୁ ଉର୍ଦ୍ଧ୍ୱ ଯେଉଁ ଘଣ୍ଟାର ଦାମ ପ୍ରାୟ 10 ଲକ୍ଷ, 15 ଲକ୍ଷ, ଲକ୍ଷେ ଲକ୍ଷେ ଉପରକୁ ସବୁ ଘଣ୍ଟା। ତେଣୁ ଏସବୁ ଘଣ୍ଟା ଯେତେବେଳେ ତାଙ୍କ ଘରୁ ବାହାରିଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବାବୁ ଜଣକ ଅତି ଆମୋଦ ପ୍ରମୋଦ ପ୍ରିୟ ଥିଲେ ଏବଂ ବାବୁ ଜଣକ ଗହଣା ଉପରେ, ସୁନା ଗହଣା ଉପରେ ବେଶୀ ରଖୁଥିଲେ, ମାନେ ଯେଉଁ ନଜର ରଖୁଥିଲେ। ଯେତେବେଳେ ସୁନା ଗହଣା ଦରକାର ପଡୁଥିଲା, ସେତେବେଳେ ସେ ଇଏ କିଣୁଥିଲେ। ତେଣୁ ଇଏ ଗୋଟେ ତ ସୁନା ଗହଣାର ଯେଉଁ ଆମେ ଦେଖାଉଛୁ, ଇଏ ସୁନା ଗହଣାର ଦୋକାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭିଜିଲାନ୍ସ ବିଭାଗ ଯେତେବେଳେ ରେଡ୍ କରୁଛି, ତାଙ୍କର ରାଜ୍ୟ ବାହାରେ କୋଉଠି ସମ୍ପତ୍ତି ଅଛି, ରାଜ୍ୟ ଭିତରେ ଯେମିତିକି ଆମେ ଦେଖିଲୁଣି ପ୍ରାୟ 8ଟି ସ୍ଥାନରେ ବର୍ତ୍ତମାନ ଫ୍ଲାଟ୍ ମିଳିଛି, ନୟାପଲ୍ଲୀରେ 3ଟି ଫ୍ଲାଟ୍ ମିଳିଛି ଏବଂ ଯେଉଁ ରହିଛି ଚନ୍ଦ୍ରଶେଖରପୁରରେ 2ଟି ଫ୍ଲାଟ୍ ମିଳିଛି। ଏ ସବୁ ଫ୍ଲାଟ୍ ସବୁ ଯେଉଁ ରହିଛି, ସେ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଇଏ ଦେଖୁଥିବେ ଯେ ଯେଉଁ ଭଳି ଭାବରେ ସିଏ ଏଠି ଠୁଳ କରିଛନ୍ତି, ଯେଉଁ ସୁନା ଗହଣା ଠାରୁ ଆରମ୍ଭ କରି, ଯେଉଁ ହୀରା ହାର ଠାରୁ ଆରମ୍ଭ କରି ଚାନ୍ଦି ଥାଳି ପର୍ଯ୍ୟନ୍ତ, ଚାନ୍ଦି ଥାଳିରେ ବାବୁ ଖାଉଥିଲେ। ତେଣୁ ଚାନ୍ଦି ବ୍ୟବହାର କରନ୍ତି ସେଇମାନେ ଯେଉଁମାନଙ୍କର ମାନେ ଯେଉଁ ରହିଛି ନିଜକୁ ଗୋଟେ ବଡ଼ ବଂଶଧର ବୋଲି ନିଜକୁ ପ୍ରମାଣିତ କରିପାରୁଥିଲେ ଏବଂ ସେଇ ଯେଉଁ ଆଦବ କାଇଦାରେ ସିଏ ଏଠି ଚଳୁଥିଲେ। ନିଶ୍ଚିତ ଭାବରେ କୁହାଯାଇପାରିବ, ଯେତେବେଳେ ସେ ଯେଉଁ ତାଙ୍କର ଚାକିରି ସମୟ ଭିତରେ ଅନେକ ଅର୍ଥ ସେ ତୁଷାରପାତ କରିଛନ୍ତି, ତୁଷାରପାତ କରି ସେ ଏଭଳି ସମ୍ପତ୍ତି ଠୁଳ କରିପାରିଛନ୍ତି। ତେଣୁ ସେ କେଉଁ ଜାଗାରେ କେତେ ବର୍ଷ ରହିଥିଲେ, କେତେ ବର୍ଷର ଭିତରେ ଏତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଦେଖୁଛି ଏବଂ ଆବଶ୍ୟକ ପଡ଼ିଲେ ତାକୁ ଆଉ ଆଜି ନିଶ୍ଚିତ ଭାବରେ ତାକୁ ହେଫାଜତକୁ ନେବ ଏବଂ ଆସନ୍ତା ଦିନେ ଦୁଇ ଦିନ ଭିତରେ ଯେଉଁ ତାରାପ୍ରସାଦ ନିଶ୍ଚିତ ଭାବରେ ଭିଜିଲାନ୍ସ ଦ୍ୱାରା ଗିରଫ ହେବେ ଏବଂ ଗିରଫ ହେଇ ଜେଲ ହାଜତକୁ ଯିବେ ବୋଲି ଯାହା ସୂଚନା ମିଳୁଛି।
ଏ ଦୃଶ୍ୟ ନିହାତି ଦେଖିପାରୁଥିବେ, ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ। ନିରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଇଏ ପୁଳା ପୁଳା ଟଙ୍କା କଥା କୁହନ୍ତୁ ଏବଂ ସୁନା ଆପଣ ଯେଭଳି ଭାବେ ଦେଖୁଛନ୍ତି, ସେ ସୁନାକୁ ଦେଖିଲେ ନିହାତି କିଏ ମଧ୍ୟ ଆଶ୍ଚର୍ଯ୍ୟ ହେବ ଏବଂ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ, ଏତେ ସବୁ ସମ୍ପତ୍ତି, ଏତେ ସବୁ ସୁନା ଗହଣା ଟଙ୍କା ଇଏ କିଭଳି ଭାବେ ଠୁଳ କଲେ? ଏବଂ ଘରର ମଧ୍ୟ ଆପଣ ସାଜସଜ୍ଜା ଦେଖୁଥିଲେ, କିଭଳି ଭାବେ ଘରକୁ ସେ ସଜାଇଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଗକୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ।